ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। 1952 ମସିହାରୁ, ଅର୍ଥାତ୍ ଗତ 74 ବର୍ଷ ଧରି ତାମିଲନାଡୁରେ କେବେ ବି ମେଣ୍ଟ ସରକାର ଅସ୍ତିତ୍ୱରେ ଆସିନାହିଁ। ପୂର୍ବରୁ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ସ୍ପଷ୍ଟ ବହୁମତ ସହିତ ଶାସନ କରୁଥିଲେ। ଏବେ କିନ୍ତୁ ଥାଲାପତି ବିଜୟ ଏପରି କିଛି ହାସଲ କରିଛନ୍ତି, ଯାହା ତାମିଲନାଡୁ ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। 7 ଦଶନ୍ଧି ଧରି ଚାଲି ଆସୁଥିବା ଗୋଟିଏ ଦଳର ଶାସନ ପରମ୍ପରାକୁ ଭାଙ୍ଗି ରାଜ୍ୟରେ ଏକ ନୂଆ ରାଜନୈତିକ ସମୀକରଣ ଆରମ୍ଭ ହୋଇଛି। 74 ବର୍ଷ ହେଲାଣି ତାମିଲନାଡୁର ରାଜନୈତିକ ମାନଚିତ୍ରରେ ଉପରୋକ୍ତ ଦୁଇ ଦ୍ରାବିଡ଼ ଦଳ ପ୍ରାଧାନ୍ୟ ବିସ୍ତାର କରି ଆସୁଛନ୍ତି। କିନ୍ତୁ ଏଥର ବିଜୟଙ୍କର ଟିଭିକେ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ବହୁମତ ପାଇଁ ଅନ୍ୟ ଦଳର ସମର୍ଥନ ସହ ବିଜୟ କଂଗ୍ରେସ ଓ ବାମକୁ ମନ୍ତ୍ରିମଣ୍ଡଳରେ ସାମିଲ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଗୋଟିଏ ବହୁମତ, ଗୋଟିଏ ଦଳ ସ୍ୱାଧୀନତା ପରବର୍ତ୍ତୀ ତାମିଲନାଡୁ ରାଜନୀତିରେ ଏକ ଅଲିଖିତ ନିୟମ ଥିଲା। ଏହି ପରମ୍ପରା ଭାଙ୍ଗିବା ସହଜ ନଥିଲା, କିନ୍ତୁ ବିଜୟଙ୍କ ପ୍ରବେଶ ଦ୍ରାବିଡ଼ ଗଡ଼କୁ ଦୋହଲାଇ ଦେଇଛି। ଥାଲାପତି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାହା ଅନ୍ୟ କେହି 74 ବର୍ଷ ଧରି କରିପାରି ନାହାନ୍ତି। ଯେତେବେଳେ ରାଜ୍ୟପାଳ ତାଙ୍କୁ 118 ବିଧାୟକଙ୍କ ସଂଖ୍ୟା ପ୍ରମାଣ କରିବାକୁ କହିଲେ, ବିଜୟ ପଛକୁ ହଟି ନଥିଲେ। ସେ କଂଗ୍ରେସ ଓ ବାମ ଦଳଗୁଡ଼ିକରୁ ଲିଖିତ ସମର୍ଥନ ଦେଖାଇ ରାଜ୍ୟପାଳଙ୍କ ଭରସା ଜିତିଥିଲେ, ଯାହାଦ୍ୱାରା ବିଜୟ ରାଜ୍ୟକୁ ଏକ ସ୍ଥିର ମେଣ୍ଟ ସରକାର ଦେବାରେ ସଫଳ ହୋଇଛନ୍ତି। ଏହା ତାମିଲନାଡୁ ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ମାଇଲଖୁଣ୍ଟ। ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ଇତିହାସ ମଧ୍ୟ ସୃଷ୍ଟି କରିଛନ୍ତି। ବିଜୟଙ୍କ ପାଇଁ ଶାସନ କରିବା ସହଜ ନୁହେଁ, କାରଣ ଏହା ପ୍ରଥମ ଥର ପାଇଁ ଏକ ମେଣ୍ଟ ସରକାର ଗଠନ ହୋଇଛି। ସହଯୋଗୀମାନଙ୍କୁ ସନ୍ତୁଷ୍ଟ କରିବା ଓ ଲୋକଙ୍କ ଆଶା ପୂରଣ କରିବା ପାଇଁ ତାଙ୍କ ଉପରେ ଏକ ବଡ଼ ଦାୟିତ୍ୱ ରହିଛି। କିନ୍ତୁ ସେ 74 ବର୍ଷର ଏକ ଗଡ଼ ଭାଙ୍ଗି ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ତାଙ୍କର ରାଜନୈତିକ ପ୍ରତିବଦ୍ଧତାକୁ ଦର୍ଶାଉଛି। ବିଜୟଙ୍କ ଶପଥ ଗ୍ରହଣ ସହିତ ତାମିଲନାଡୁରେ ପୁରୁଣା ରାଜନୈତିକ ଯୁଗର ଅନ୍ତ ଘଟିଛି। ଲୋକମାନେ ଆଶାବାଦୀ ଯେ ଏହି ମେଣ୍ଟ ସରକାର ଆଗାମୀ ଦିନରେ ତାମିଲନାଡୁର ବିକାଶକୁ ଏକ ନୂଆ ଗତି ଦେବ। 7 ଦଶନ୍ଧିର ଇତିହାସକୁ ଲିଭାଇ ଦେଇଥିବା ଏହି ଥାଲାପତିଙ୍କ କୃତିତ୍ୱ ପାଇଁ ସମଗ୍ର ରାଜ୍ୟ କୃତଜ୍ଞ। ରହୁଛୁ, ନମସ୍କାର।